ସଚ୍ଚା ବନ୍ଧୁଟିଏ ଜୀବନରେ ଥିଲେ ନରୁହେ ମନେ ବିଷାଦ। ସବୁଠୁ ଉର୍ଦ୍ଧ୍ୱରେ ବନ୍ଧୁର ସମ୍ପର୍କ ଯେହ୍ନେ ଶଶି କଇଁ ଭାବ। ନିଜର ଭୁଲ ଗୁଡ଼ିକ ଭୁଲି ନ ଯାଇ ସୁଧାରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଜୀବନ ବି ଆପେ ଆପେ ସଜାଡ଼ି ହୋଇଯିବ। ସମ୍ପର୍କକୁ ସେଇଠି ଛାଡ଼ି ଦିଅନ୍ତୁ ଯେଉଁଠି ଭଲ ପାଇବା, କିଛି ସମୟ ଏବଂ ସମ୍ମାନକୁ ଭିକ ମାଗିବାକୁ ପଡ଼େ। ଉପଦେଶ କେବଳ କାନ ଦେଇ ନୁହେଁ, ମନ ଦେଇ ଶୁଣିବାକୁ ହୁଏ। ସମ୍ପର୍କ କେବଳ ଅର୍ଥ ଆଉ ସୌନ୍ଦର୍ଯ୍ୟ ଦେଖି ନୁହେଁ, ବ୍ୟବହାର ଆଉ ଚରିତ୍ର ଦେଖି ରଖିବାକୁ ହୁଏ। ସମ୍ମାନଟା କେବଳ ବୟସ ଦେଖି ନୁହେଁ, ଆଚରଣ ଦେଖି କରିବାକୁ ହୁଏ। ସବୁ ମନ କଥା ନୁହେଁ ଖୋଲା କଥା, ନିଜ ପାଇଁ କରେ ହାନି। ମୁଁ ତ ଏକା ଭାବି ଯେ କରଇ ଦାବି, ସାଥୀ ହୋଇଯାଏ ଗ୍ଲାନି। ଦୁଇଟି ଜିନିଷ ଗଣିବା ଛାଡ଼ି ଦିଅନ୍ତୁ, ନିଜର ଦୁଃଖ ଆଉ ଅନ୍ୟର ସୁଖ। ତାପରେ ଦେଖିବ ଜୀବନ ସରଳ ହୋଇଯିବ। ସୁଖ ଆଉ ଦୁଃଖ ନିଜ ଭାଗ୍ୟ ବଳରେ ମିଳିଥାଏ। ଧନୀ ଗରିବ ଏଥିରେ କିଛି ନେବା ଦେବା ନଥାଏ। କାନ୍ଦିବାକୁ ଥିବ ଯଦି ରାଜପ୍ରାସାଦରେ ଥିଲେ ମଧ୍ୟ କାନ୍ଦିବାକୁ ପଡ଼ିବ, ଆଉ ହସିବାର ଥିବ ଯଦି ଝୁମ୍ପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜନ ଶୁଣାଯାଉଥିବ। ତୁମର ଭଲ ସମୟ ଚାଲିଥିବା ବେଳେ ଅଚିହ୍ନା ଲୋକେ ମଧ୍ୟ ନିଜର ଭଳି ବ୍ୟବହାର କରନ୍ତି, କିନ୍ତୁ ଖରାପ ସମୟ ବେଳେ ଚିହ୍ନା ଲୋକ ମଧ୍ୟ ଅଚିହ୍ନା ଭଳି ଅଭିନୟ କରନ୍ତି। ବିନା ଚାବିରେ କେବେ ତାଲା ତିଆରି ହୋଇନଥାଏ। ସେହିପରି ଭଗବାନ କେବେ ଏମିତି ଅସୁବିଧା ସୃଷ୍ଟି କରିନାହାନ୍ତି ଯାହାର ସମାଧାନ ନାହିଁ। ଖାଲି ଆମର ଧୈର୍ଯ୍ୟର ଆବଶ୍ୟକତା ଅଛି ସେ ସମୟ ଆସିବା ପର୍ଯ୍ୟନ୍ତ। ସୁଖ ଆଉ ଦୁଃଖ ନିଜ ଭାଗ୍ୟ ବଳରେ ମିଳିଥାଏ। ଧନୀ ଗରିବ ଏଥିରେ କିଛି ନେବା ଦେବା ନଥାଏ। କାନ୍ଦିବାକୁ ଥିବ ଯଦି ରାଜପ୍ରାସାଦରେ ଥିଲେ ମଧ୍ୟ କାନ୍ଦିବାକୁ ପଡ଼ିବ, ଆଉ ହସିବାର ଥିବ ଯଦି ଝୁମ୍ପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜନ ଶୁଣାଯାଉଥିବ। ସମୟ ହେଉଛି ମୁକ୍ତ, କିନ୍ତୁ ଏହା ଅମୂଲ୍ୟ ଅଟେ। ଏହାକୁ ଆପଣ ଜିତିପାରିବେ ନାହିଁ, କିନ୍ତୁ ଆପଣ ଏହାକୁ ବିନିଯୋଗ କରିପାରିବେ। ମନେ ରଖନ୍ତୁ, ଥରେ ଏହାକୁ ହରାଇ ଦେଲେ ଏହାକୁ ପାଇପାରିବେ ନାହିଁ। ତେଣୁ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ।